ବର୍ତ୍ତମାନ ସବୁଠୁ ବଡ଼ ଖବର, ପୁଣି ଦବଙ୍ଗଗିରି ଦେଖାଇଲେ ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ। ଇଭଏମ ଭାଙ୍ଗି ବୁଥ ଭିତରେ ଓ ବାହାରେ ଖେଳାଇ ଦେଲେ ଚାଞ୍ଚଲ୍ୟ। ଆପଣ ଦେଖୁଛନ୍ତି ବର୍ତ୍ତମାନ ସବୁଠୁ ବଡ଼ ଏକ୍ସକ୍ଲୁସିଭ ଖବର ଓଡ଼ିଶା ହାଲଚାଲ ଚ୍ୟାନେଲରେ। ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ ଭାଙ୍ଗିଲେ ଇଭଏମ। ଇଭଏମ ଭାଙ୍ଗି ହେଲେ ଥାନାରେ ଅଟକ। ଅଭିଯୋଗ ଅନୁଯାୟୀ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଓ ପ୍ରଶାନ୍ତ ଜଗଦେବ 114 ନମ୍ବର ବୁଥ ର୍ୟାଗିଂ କରୁଥିଲେ। ଭୋଟର ଏହାକୁ ବିରୋଧ କରିବାରୁ ଉତ୍ତେଜିତ ହୋଇ ପ୍ରଶାନ୍ତ ଇଭଏମ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ତେବେ ଘଟଣାକୁ ନେଇ ପୋଲିସ ପ୍ରଶାନ୍ତ ଜଗଦେବଙ୍କୁ ଥାନାରେ ଅଟକ ରଖିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।